ଶିକ୍ଷକଙ୍କ ପାଇଁ ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ଟିଟ୍ ପାସ୍ କଲେ ଚାକିରି, ନହେଲେ ଚାକିରି ହରାଇବେ ହଜାର ହଜାର ଶିକ୍ଷକ। ହଁ ଦର୍ଶକ ବନ୍ଧୁ, ଚାକିରି ହରାଇବେ ହଜାର ହଜାର ଶିକ୍ଷକ, ଏକଥା ଆମେ କହୁନାହୁଁ, ଏଭଳି କିଛି ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ହଁ ଆଜ୍ଞା, ସବୁ ଶିକ୍ଷକଙ୍କ ପାଇଁ ଟିଟ୍ ବାଧ୍ୟତାମୂଳକ କରାଯାଇଛି। ଯେଉଁମାନେ 2012 ପୂର୍ବରୁ ଚାକିରି କରିଥିବେ, ସେମାନେ ମଧ୍ୟ ଟିଟ୍ ଦେବା ବାଧ୍ୟତାମୂଳକ ବୋଲି ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି। ଏହି ରାୟ ଦେଶର ସମସ୍ତ ଶିକ୍ଷକଙ୍କ ପାଇଁ ଲାଗୁ କରିଛନ୍ତି ଆଉ 2 ବର୍ଷ ମଧ୍ୟ ସମୟ ଦେଇଛନ୍ତି। ଏହି 2 ବର୍ଷ ଭିତରେ ଟିଟ୍ ପାସ୍ କରିବାକୁ ପଡ଼ିବ, ନହେଲେ ଆଗୁଆ ଅବସର ନେବେ। ହେଲେ ଏହାରି ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅବସର ନେବାକୁ 5 ବର୍ଷରୁ ଅଧିକ ବର୍ଷ ଥିଲେ ବି ଟିଟ୍ ଦେବାକୁ ବାଧ୍ୟତାମୂଳକ। କିନ୍ତୁ 5 ବର୍ଷ କିମ୍ବା ତାଠୁ କମ୍ ସମୟ ଚାକିରି ଥିବା ଶିକ୍ଷକଙ୍କୁ ମିଳିଛି ସୁପ୍ରିମ ଆଶ୍ୱସ୍ତି। ଯେଉଁ ଶିକ୍ଷକଙ୍କ ଅବସର 5 ବର୍ଷରୁ କମ୍ ଅଛି, ସେମାନଙ୍କ ପାଇଁ ଟିଟ୍ ଦରକାର ନାହିଁ। କିନ୍ତୁ ଟିଟ୍ ପାସ୍ ନ କଲେ କୌଣସି ଶିକ୍ଷକଙ୍କୁ ପଦୋନ୍ନତି ବା ପ୍ରମୋସନ ମିଳିବ ନାହିଁ। ପ୍ରାୟ 80,000ରୁ ଅଧିକ ଶିକ୍ଷକ ଟିଟ୍ ଦେଇନାହାନ୍ତି ବୋଲି ସୂଚନା ମିଳିଛି। 2011 ଜୁଲାଇ ପରଠୁ ଶିକ୍ଷକମାନେ ଏଲିଜିବିଲିଟି ଟେଷ୍ଟ ଦେଇ ଚାକିରି କରିଛନ୍ତି। ହେଲେ ଏହା ପୂର୍ବରୁ ଯେଉଁମାନେ ଚାକିରି କରିଥିଲେ, ସେମାନଙ୍କୁ ଟିଟ୍ ଦେବାକୁ ପଡ଼ିନଥିଲା। କିନ୍ତୁ ସରକାର ଏହି ନିୟମ ଆଣିବା ପରେ ଅନେକ ଶିକ୍ଷକଙ୍କ ଚାକିରି ଯିବ ବୋଲି ଆକଳନ କରାଯାଉଛି। ତେବେ ସୁପ୍ରିମକୋର୍ଟଙ୍କ ରାୟକୁ ଶିକ୍ଷକ ସଂଘ ବିରୋଧ କରିଛି। ଆଉ ଶିକ୍ଷାଦାନ ପାଇଁ ଟିଟ୍ ବାଧ୍ୟତାମୂଳକ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟରେ ପିଟିସନ ଦାଖଲ କରିଥିଲେ ତାମିଲନାଡୁ ଓ ମହାରାଷ୍ଟ୍ର ସମେତ ବିଭିନ୍ନ ଶିକ୍ଷକ ସଂଘ। ପୂର୍ବରୁ ଚାକିରିରେ ଥିବା ଶିକ୍ଷକଙ୍କ ଉପରେ ଟିଟ୍ ଲାଗୁ କରିବାକୁ ବିରୋଧ କରିଥିଲେ ଆବେଦନକାରୀ। ତେବେ ରାଜ୍ୟ କର୍ତ୍ତୃପକ୍ଷ ଏହାକୁ ଗୁଣାତ୍ମକ ମାନଦଣ୍ଡ ଭାବରେ ସମର୍ଥନ କରିଥିଲେ। ହେଲେ ଏବେ ଚାକିରିରେ ରହିବା ଓ ପ୍ରମୋସନ ପାଇଁ ଟିଟ୍କୁ ବାଧ୍ୟତାମୂଳକ କରିଛନ୍ତି ସୁପ୍ରିମକୋର୍ଟ, ଯାହାକି 2 ବର୍ଷ ଭିତରେ ଟିଟ୍ ପାସ୍ କରିବା ଶିକ୍ଷକଙ୍କ ପାଇଁ ଚ୍ୟାଲେଞ୍ଜ ହୋଇପାରେ। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।